ପିଲା ହିସାବରେ ନାଁ ପଡ଼େ, ସେମିତି ଖରାପ ପିଲା ହିସାବରେ ନାଁ ପକେଇବନି। ତ ମୁଁ ଗୋଟେ ଛୋଟିଆ କଥାଟେ କହିବି। ଥରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଭିତରେ ସବୁ ଝଗଡ଼ା ଲାଗିଲା। 9 କହିଲା ମୁଁ ବଡ଼, 8 କହିଲା ମୁଁ ବଡ଼, 7 କହିଲା ମୁଁ ବଡ଼, ଏମିତି ସମସ୍ତେ ନିଜକୁ ବଡ଼ ବୋଲି ଭାବିଲେ, ବୁଝିଲା କି? ତେଣୁ ଏତେ ଯେତେବେଳେ ଭାବିଲେ, ତାଙ୍କ କଜିଆ ଛିଡ଼ିଲା। ସମସ୍ତେ ସମସ୍ତଙ୍କ ନିଜକୁ ନିଜର ବଡ଼ କଥା କହୁଥିଲେ। ହଠାତ୍ କଣ କଲା 1 ନା ଶୂନକୁ କେହି ପଚାରୁନଥିଲେ। ସେ ଗୋଟେ ବିଶେଷ ସଂଖ୍ୟା, ତମେ ପାଠରେ ପଢିଛ, ଶୂନ ଗୋଟେ ବିଶେଷ ସଂଖ୍ୟା, ତାର କିଛି ମୂଲ୍ୟ ନାହିଁ ସିନା, କିନ୍ତୁ ତାକୁ ଯଦି ଆମେ ଡାହାଣରେ ଥୋଇଦେବା ତାହେଲେ ତା ମୂଲ୍ୟ କେତେ 10 ଗୁଣ ବଢ଼ିଯାଉଛି, ହେଲା। ତେଣୁ ସିଏ ଏକ ବିଶେଷ ସଂଖ୍ୟା। 1 କଣ କଲା ନା ସେଇ ଶୂନଟାକୁ ଟେକି ଆଣିକି ତା ପାଖରେ ଥୋଇଦେଲା। ଏବେ ବର୍ତ୍ତମାନ କୁହ, 1 ପାଖରେ ଡାହାଣ ଭିତରେ ଶୂନ ରହିଲା, ସଂଖ୍ୟାଟା କେତେ ହେଇଗଲା? 10 ହେଇଗଲା। ଏବେ 9 ବି ତା ପାଖରେ ଛୋଟ ହେଇଗଲା। ବୁଝିପାରିଲ କି? କାହିଁ କହିଲି ଶୂନର କିଛି ମୂଲ୍ୟ ନାହିଁ ବୋଲି? ଆମେ ଭାବନ୍ତି କିଏ କହିଲା ତାର ମୂଲ୍ୟ ନାହିଁ? ତାର ତ ଏତେ ମୂଲ୍ୟ ଅଛି। ସିଏ 9କୁ 1କୁ ଏକାଥରେ ଉପରକୁ ଟେକିଦେଲା, 10 ହେଇଗଲା ସିଏ। ତେଣୁ ଗର୍ବ ମନରେ ରଖିବ ନାହିଁ, ବୁଝିହେଲା କି? କେବେ ଗର୍ବ କରିବ ନାହିଁ। ମୁଁ ଯେ ଏଇ, ମୁଁ ଏଇଠି ଅଛି, ମୁଁ ଏଇଆ ଅଛି। କିଏ ଗର୍ବରେ ନିଶ୍ୱାସ ଟିକେ ବା ପଳେଇଲେ ସବୁ କଥା ସମାଧାନ ସରିଲା। ଏଠି ବଡ଼ ଘର, ଏତେ ଦୁନିଆରେ ଏତେ ଜିନିଷ କରିଛନ୍ତି, ନିଶ୍ୱାସ ଟିକେ ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ଭିତରେ ତମ ଉତ୍ତରାଧିକାରୀ ମାନେ ଚିନ୍ତା କରିବେ, ଏତେ ସମୟ ହେଇଗଲାଣି, ଶୀଘ୍ର ସତ୍କାର କରିଦେବା, ବନ୍ଧୁବାନ୍ଧବ ଆସନ୍ତୁ ନ ଆସନ୍ତୁ, ବୁଝିଲା କି? ଏମିତି ଯେମିତି ମତେ କାନ୍ଦୁଛ, ଶନିବାର ଦିନ ଯେମିତି ମୋ କୋକେଇ ବନ୍ଧା ହବ, ସେମିତି ବି ମରିଗଲେ ମାନେ ଆମେ ସିଏ ଏଠୁ ପଳାଏ, ସେମିତି ଏସବୁ ଜିନିଷ ଠିକ ଜିନିଷ ନୁହେଁ। କାନ୍ଦିବା ଜମା ଦରକାର ନାହିଁ। ମୋ ପରେ ସିଏ ଆଉ ଜଣେ ଦିଦି ଅଛନ୍ତି, ବୁଝିଲା କି? ମୁଁ ମାନୁଛି ମୁଁ ତମମାନଙ୍କୁ ସ୍ନେହ ସୂତ୍ରରେ ବାନ୍ଧିଥିଲି, ତମେ ବି ମତେ ସେତିକି ଭକ୍ତି ଦେଇଥିଲ, ମୁଁ କେବେ ଭୁଲି ପାରିବିନି ତମମାନଙ୍କୁ। ମୋ ଜୀବନର ଶେଷ ଚାକିରି ଆଉ ଶେଷ ସ୍ମୃତି ହଉଛ ତମେମାନେ। ଆଉ ଗର୍ବ ରଖିବ ନାହିଁ, ଭଲ ପାଠ ପଢିବ। ସମସ୍ତେ ଭଲ ପାଠ ପଢିବେ ନାହିଁ, ଏକଥା ମୁଁ ବହୁ ଆଗରୁ କହିଛି। ସବୁ ପିଲା ଭଲ ପାଠ ପଢିବେ ନାହିଁ। ତାହେଲେ ମୁଁ ତ ଗୋଟେ ବଢିଆ ଛୁଆ ହେଇଥାନ୍ତି, ମୁଁ କାହିଁ ଆଜି ଆସିକି ଏଇଠି? ମୁଁ କଣ ଏମିତି ଗୋଟେ ବଡ଼ ପଣ୍ଡିତ ଥିଲି କି ମୁଁ ଯେତେବେଳେ ପାଠ ପଢୁଥିଲି? ଆଜି ଯୋଉ ଲେଖା ଲେଖି କରୁଛି, ଏଟା ମୋ ବୟସ୍କ ପଣ, ଏଇଟା ମୋ ଶିଖିବା ପଣ। ଏତିକି ବର୍ଷ ଭିତରେ ମୁଁ କିଛି ଶିଖି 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 ଏତିକି ପାଠକୁ ପଳେଇ ଆସିଛି। ମୋ ଭିତରେ କିଛି ଥିଲା, ପାଣି ପବନ ଉପକୂଳ ବାତାବରଣ ପାଇକି ସେଟା ପ୍ରସ୍ଫୁଟିତ ହେଲା। ସେମିତି ତମମାନଙ୍କ ଭିତରେ ତମେ ତ ବହୁତ ଟିକେ ଯଦି ଆଜିଠୁ ଚାହିଁବ ଉପରକୁ ଯିବ। ଆଉ ଗୋଟେ ବିଶେଷ କଥା ହେଲା, ବର୍ତ୍ତମାନ ତମମାନଙ୍କ ପାଇଁ ସବୁ ଜିନିଷ ଫ୍ରି ହେଇଗଲା, ବୁଝିହେଲା କି? ଏକେ ତ ଘରେ ବାପା ମା ମାନଙ୍କର ତମେ ଗେହ୍ଲା, ଆମେ ତିନି ଚାରି ଭଉଣୀ ଭାଇ ଭଉଣୀ ଭିତରେ ଆମେ ଗେହ୍ଲା ଥିଲୁ, କିନ୍ତୁ ତମ ଭଳିଆ ନୁହେଁ, ବୁଝିଲା କି? ତେଣୁ ଆମ ଭିତରେ ଗୋଟେ ସଂଗ୍ରାମ ଥିଲା କେମିତି ଆମେ ଆପେ ଆଗକୁ ଯିବୁ। ମତେ ଯେ ପାଠପଢ଼ା ବନ୍ଦ କରିଦିଆଗଲା, ମୁଁ ଏମିତି ବସି କାନ୍ଦିଲି, ନାଇଁ ମୁଁ ପଢ଼ିବି, ବୁଝିଲା କି? ମୋ ମନ ଭିତରେ ଥିଲା ନାଇଁ ମୁଁ ପଢ଼ିବି। ସେମିତି ପାଠ ପଢ଼ିବ, ଆଗକୁ ଯିବାକୁ ହେଲେ ପାଠ ପଢ଼ିବାକୁ ହବ। କହିଥିଲି ଥରେ, ଭଲ ଚୋରଟିଏ ହେବାକୁ ହେଲେ ବି ପାଠ ପଢ଼ିବାକୁ ପଡ଼ିବ, ନହେଲେ ଧରା ପଡ଼ିବ, ବୁଝିଲା କି? ତେଣୁ ଯୋଉ ବୃତ୍ତି ବି କର, ଶିକ୍ଷା ଆମର ନିହାତି ଆବଶ୍ୟକ। ଆଉ ଖାଲି ବହି ପାଠଟା ହେଉଛି ଶିକ୍ଷା ନୁହେଁ। ବହି ପାଠ A+B ର ହୋଲ୍ ସ୍କୋୟାର ଶିଖିଗଲେ ଆମେ ବଡ଼ ପଣ୍ଡିତ ହେଇଯିବା, ସେ କଥା ନୁହେଁ। ସାମାଜିକ ଜ୍ଞାନ, ସମସ୍ତଙ୍କ ସହିତ ଚଳିବା, ଏଇଟା ଯିଏ ନେଇକି ଚଳେ ସିଏ ହେଉଛି ସବୁଠୁ ବଡ଼। ସେଇ ଜିନିଷଟା ହେଉଛି ସବୁଠୁ ବଡ଼। ତେଣୁ ଗର୍ବ କଥା କହିବା, ସାଙ୍ଗେ ସାଙ୍ଗେ ଗୋଟେ ସିଦ୍ଧାନ୍ତ ନେଇଯିବା, ରୁକ୍ଷ କଥା ଗୋଟେ କହିବା। ମୁଁ ତମକୁ ସବୁବେଳେ କହିଛି, ଭଲ କଥାଟା କହିଦେଲେ, ଭଲ ବ୍ୟବହାର ଦେଖିଲେ ଗଛ ନଇଁ ଆସିବ, ତମେ କ୍ଷମା କରିବ, ମାଡ଼ଗୋଳ କାହିଁ କରିବ? ଆପେ ତ ସେ ମୋତେ ସବୁ ଦେଇଦେବ ନା, ମୁଁ ମାଡ଼ଗୋଳ କାହିଁ କରିବାକୁ? ଏ କଥା ମୁଁ ବହୁତ ଆଗକୁ ମୁଁ କହିଛି, ଯଦି ତମ ବ୍ୟବହାର ଭଲ ହବ, ତମେ ସବୁ ଜିନିଷ ଆନନ୍ଦରେ ପାଇପାରିବ। କୋଉ ଅଫିସକୁ ଯାଅ, ତମେ ଯଦି ତାକୁ ପୋଲାଇଟଲି କଥାଟା କହିବ, ସେ ତମ କଥା ଆଗ ଶୁଣିବ। ତମେ ଯଦି ଯାଇକି ସେଠି ଗଣ୍ଡଗୋଳ କରିବ, ଏଇ ବଦମାସ ଟୋକାଟା ବେଶୀ ଗଣ୍ଡଗୋଳ କରୁଛି, ଆ କଥା କେହି ଶୁଣିବ, ବୁଝିଲେ କି? ତେଣୁ ସମାଜରେ ବଞ୍ଚି ରହିବାକୁ ହେଲେ ଶିକ୍ଷା ଯେମିତି ଅପରିହାର୍ଯ୍ୟ, ବ୍ୟବହାର ସେମିତି ଗୋଟେ ସବୁଠୁ ଅପରିହାର୍ଯ୍ୟ ଜିନିଷ, ଯିଏ ତମକୁ ଆଗକୁ ନବ। ହେଲା, ମୁଁ ଏତିକି କହୁଛି, କେହି କାନ୍ଦିବନି। ଶନିବାର ଦିନ ପୁଣି ବସିବା। ତମେ ମାନେ କାନ୍ଦିଲେ ମୁଁ ବି କାନ୍ଦିବି। ମୁଁ କାନ୍ଦିଲେ ମୁଁ କିଛି କହିବିନି। ଆଉ ମୁହଁ ତ ଯୋଉ ସୁନ୍ଦର ଦେଖାହବ, ତମ ମୁହଁ ବି ସୁନ୍ଦର ଦୃଷ୍ଟି କାନ୍ଦିଲେ। ଏମିତି ଆମେ ପରସ୍ପରକୁ ଦେଖିବା। ମୁଁ ଏତିକି କହି ବିଦାୟ ନେଉଛି।